2024 ନବବର୍ଷ ପ୍ରଭାତ ଗୋଟେ ସଂଘର୍ଷର ସୂତ୍ରପାତ କରିଥିଲା। 5 ଦିନ ଧରି ଚାଲିଥିବା ଧାରଣା ଓ 5 ଘଣ୍ଟାର ଆଲୋଚନା ସମାଧାନର ବାଟ ଫିଟାଇ ପାରିନଥିଲା। ଶ୍ରୀଯୁକ୍ତ ତନ୍ମୟ ଜେନା ମହୋଦୟ ପୁଣି ଗୋଟେ ଆଲୋଚନା ଆଡ଼କୁ ଅଗ୍ରଗତି କରିଛନ୍ତି। ସମସ୍ତଙ୍କ ଆଖିରେ ସେହି ଆଲୋଚନା ଉପରେ ଏକତ୍ରିତ ହୋଇଛି। 4 ଘଣ୍ଟାର ଆଲୋଚନା ପରେ ବି ସମାଧାନ ହୋଇପାରିନଥିଲା। ପୁଣି ଆସନ୍ତାକାଲି ଆଲୋଚନାର ପୁନରାବୃତ୍ତି ହେବ। ଝୁଲି ରହିଲା ଶ୍ରମିକଙ୍କ ଭବିଷ୍ୟତ। ଆଜି ବି ଧାରଣା ଜାରି ଅଛି।
କାଲି ଆଲୋଚନା ଦୀର୍ଘ ରାତି 12ଟା ପର୍ଯ୍ୟନ୍ତ ଚାଲିଲା ଏବଂ ବର୍ତ୍ତମାନ ବି ଆମେ ଯାଉଛୁ। ଆମେ ଆଶା କରୁଛୁ ଏ ଆଲୋଚନା ନିଶ୍ଚିତ କିଛି ନା କିଛି ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ଏଇ ଲୋକମାନଙ୍କର ଯାହା ଆଶା ଏବଂ ଆକାଂକ୍ଷା ଅଛି, ନିଶ୍ଚିତ ମହାନ ନେତା ଜେନା ସାହେବ, ସ୍ୱର୍ଗତ ମହାନ ନେତା ଜେନା ସାହେବଙ୍କର ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରାକୁ ନେଇ ଆମେ ତାଙ୍କୁ ଆଗକୁ ବଢ଼େଇବୁ ଏବଂ ନିଶ୍ଚିତ ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟିତ ରହିବୁ ଏବଂ ଦାବି ପୂରଣ କରେଇବୁ ମଧ୍ୟ। ତାର ରହସ୍ୟ ହେଉଛି, ହୁଏତ ଆଇଓସିଏଲ୍ର ଯେଉଁ ମ୍ୟାନେଜମେଣ୍ଟ, ସେମାନେ ଏଠି ପାରାଦୀପରେ ଅନ୍ୟାନ୍ୟ କିଛି ସଂଗଠନ ଅଛନ୍ତି, ଯେଉଁ ସଂଗଠନ କେବଳ ଲୋକଙ୍କ ପାଇଁ ନୁହେଁ, ନିଜ ପାଇଁ ବନେଇଛନ୍ତି। ତେଣୁ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ସେମାନେ ଗୋଟେ ଧାରଣା ଦେଇଥିଲେ ଯେ ଏମାନଙ୍କ ପାଖରେ ଲୋକ ନାହାନ୍ତି, କିନ୍ତୁ ଆଜି ଲୋକ ଦେଖେଇଦେଲେ ଯେ ସେମାନେ କେଉଁ ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଆଶା ଏବଂ ବିଶ୍ୱାସ କେଉଁ ସଂଗଠନ ସହିତ ଏବେ ବି ରହିଛି।
କ'ଣ ଆଲୋଚନା ହେଇଥିଲା? ଦୀର୍ଘ 3 3 ଘଣ୍ଟା ଧରି ଆଲୋଚନା, ଦୁଇ ଦୁଇ ଥର ଆଲୋଚନା ହେଇଥିଲା। କ'ଣ ସେ ଆଲୋଚନା ତନ୍ମୟବାବୁଙ୍କୁ ଆଶ୍ୱାସନା ଦେଲାନି? କ'ଣ ତନ୍ମୟମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଲାନି? କ'ଣ ଆଲୋଚନା ହେଇଥିଲା? ଶ୍ରମିକଙ୍କ ହିତ ପାଇଁ ଆଲୋଚନା ହେଇଥିଲା ନା ଶ୍ରମିକ କାହାର ଅଲଗା କାହାର ମୂଲ୍ୟବୋଧ ପାଇଁ ଆଲୋଚନା ହେଇଥିଲା? ଅଲଗା ଶ୍ରମିକ ନେତାଙ୍କର ଉନ୍ନତି ପାଇଁ ଆଲୋଚନା ହେଇଥିଲା? କ'ଣ ଏହା ଭିତରେ ଭାଇଚାରାର କିଛି ସମ୍ପର୍କ ମିଳୁଛି ନା ନିଜ ଭାଇ ନିଜ ସାଙ୍ଗରେ ଶତ୍ରୁତା କରିବାର କିଛି ଆଭାସ ମିଳୁଛି? ତନ୍ମୟ ବାବୁଙ୍କର ଆଲୋଚନା ଫଳବତୀ ହେଇନଥିଲା ବୋଲି ଆଜି ଆଉ ଥରେ ତନ୍ମୟ ବାବୁ ଯାଇଛନ୍ତି ଆଲୋଚନା କରିବାକୁ। ଯେଉଁମାନେ ଆଲୋଚନା ହେଇଥିଲା, କ'ଣ ସେ ବିଷୟବସ୍ତୁ ଥିଲା, ପଚାରିବା ଆମର ଭାଇ।
ଗତକାଲି ଲେବର ଅଫିସର ପାଖରେ ଯେଉଁ ଡିସ୍କସନ୍ ହେଇଥିଲା, ତାର ଯେତେଟା ଡିମାଣ୍ଡ ଉପରେ ଥିଲା, ତାର କିଛି ଆଲୋଚନା ହେଇଥିଲା ପ୍ରକୃତ, ଆଉ କିଛି ରହିଯାଇଥିଲା। ଯେହେତୁ ସମୟ ଦେଇପାରିଲେ ନାହିଁ ଏଲିଓ ମହାଶୟ, ତେଣୁ ଆଉ କିଛି ସମୟ ରହିଯାଇଥିଲା ଡିମାଣ୍ଡ। ଆଜି ସେଇଟା ଆଲୋଚନା ହେବ ଏଠି ପ୍ରିନ୍ସିପାଲ ଏମ୍ପ୍ଲୟ ପାଖରେ। ତେଣୁ ଆମର ଜେନା ସାହେବ ଆସି ପହଞ୍ଚି ଅଫିସ ଡିସ୍କସନ୍ କରିବା ପାଇଁ।
କେତେଟା ଦଫା ଥିଲା ଆଉ କୋଉଗୁଡ଼ା ସବୁ ଆଲୋଚନା ଥିଲା? ସବୁ ଯାକ ସେମାନେ ମାନ୍ୟବର ରାଜି ହେଇଥିଲେ କି?
ଏ ଯେତେ ଦଫା, ଯେତେଟା ଡିମାଣ୍ଡ ଦିଆହେଇଛି, ସବୁ ଯାକ ହେଉଛି ଷ୍ଟାଚୁଟାରୀ ବେନିଫିଟ୍। କିନ୍ତୁ ତା ଦେହରେ ମେଜର ଦୁଇ ତିନିଟା ଅଛି। ଯେଉଁ ମେଜର ଦୁଇ ତିନିଟା, ହାଉସ୍ ରେଣ୍ଟ, ଫେୟାର ୱେଜେସ୍, ଏଇଟା ହେଲା ମୁଖ୍ୟ। ଏଗୁଡ଼ାକ ଏ ବିଷୟ ଡିସ୍ପ୍ୟୁଟ୍ ଥିଲା। ଏ ବିଷୟ ଡିସ୍ପ୍ୟୁଟ୍ ପରେ ଆଲୋଚନା ଆଜି ହେବ। ତାର ଫଳପ୍ରଦ ଯାହା ହେବ ଆସିଲେ ଆପଣମାନେ ଜାଣିବେ।
ଆଚ୍ଛା, ଏଇଟା ଆପଣ ଲାଗୁଛି ଯେଉଁ ସବୁ ରହିଯାଇଛି, ଯେଉଁ ଆଲୋଚନା ବାକି, ସେ ବାକିକୁ ଆଜି ସବୁ ଶେଷ ପୂରଣ ହେବ ଆଉ ଶ୍ରମିକମାନେ ଖୁସିରେ ଆନନ୍ଦିତ ହେଇକରି ନୂଆ ବର୍ଷର ପ୍ରଥମ ଜୟ ହେଇକରି ଘରକୁ ଫେରିବେ?
ଯାହା ଜଣାପଡ଼ୁଛି, ଗତକାଲି ଯାହା ଜଣାପଡ଼ୁଛି, ଆମେ ଏଥିରେ 100% ସକ୍ସେସ୍ ହେବୁ। ଆଉ ପ୍ରିନ୍ସିପାଲ ଏମ୍ପ୍ଲୟର ଏଥିରେ ସହମତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ଚଳୁଛୁ ଯେଉଁ ଆକ୍ଚୁଆଲି ପ୍ରାୟତଃ ଏଠି ପାଖାପାଖି ଆମର ରିଫାଇନାରୀ ହଉ, ଯେଉଁ ବିପିଏଲ୍ ହଉ, ଇଫକୋ ହଉ, ଏଠି ଯେଉଁ ଭଳିଆ ଶ୍ରମିକମାନେ ପାଉଛନ୍ତି, ଆମେ ସେଇ ହିସାବରେ ପାଇପାରୁନୁ। ଦଲାଲମାନେ ପଶିକିରି ଆଇଓସିଏଲ୍ ସାଙ୍ଗରେ ତାର ହାତ ମିଳେଇ ଯେଉଁ ଭଳିଆ ଚଲେଇଛି, ଯାହାକି ଆମେ ସେଥିରେ ଲସ୍, ଯାହାକି ଆମେ ଲାଭଦାୟକ ହେଇପାରୁନୁ। ଆମେ ଆଜି ପିଲା ଛୁଆ 10-12 ହଜାର ଟଙ୍କା ଚଳିବା ବହୁତ କଷ୍ଟ ହେଉଛି। ତାପରେ ଆମେ ୟୁନିୟନରେ ହାତ ମିଳାଇଲେ ଆଉ ଗୋଟେ ୟୁନିୟନ ସପୋର୍ଟ କଲା ବେଳେ ଆଉ ଗୋଟେ ୟୁନିୟନ ବିପକ୍ଷରେ ଯାଉଛି, ଯାହାକି ଆମେ ଆଜିକା ମାର୍କେଟରେ ଚଳିବା ବହୁତ କଷ୍ଟକର ହେଉଛି।
ଏଇ କଷ୍ଟ କେବେ ମ୍ୟାନେଜମେଣ୍ଟ ଆଗରେ କୌଣସି ଉପାୟରେ ଆପଣଙ୍କ ଲିଡର ଥ୍ରୁରେ ଜଣାଇଛନ୍ତି ଆପଣ ମ୍ୟାନେଜମେଣ୍ଟ?
ଜଣେଇଛୁ, କିନ୍ତୁ ମ୍ୟାନେଜମେଣ୍ଟ ତାକୁ ବେଖାତିର କରିଛି, କାହିଁକି ନା
କ'ଣ ଚାକିରି ନ ରଖିବାର ଧମକ ମିଳୁଛି କି? ଯଦି ଆପଣ କିଛି ଅନ୍ୟ ଆଶ୍ରୟ ନେବେ କି ଷ୍ଟ୍ରାଇକ୍ କରିବେ କି କାହାକୁ ଜଣେଇବେ, ଆପଣ ଚାକିରିରୁ ଆପଣଙ୍କୁ ହାତରୁ ଚାଲିଯିବ ବୋଲି ସେମିତି କିଛି ଧମକ ମିଳୁଛି କି?
ଆଜ୍ଞା, ସେଭଳି ଧମକ ବି ମିଳିପାରୁଛି। ଯଦି ତୁମେ କଥା ନ ମାନିବ କି କାମ ନ କରିବ, ତାହେଲେ ତୁମେ ବାହାରି ଯାଅ, ଗେଟ୍ ପାସ୍ ଡିପୋଜିଟ୍ କର, ବାହାରି ଯାଅ, ଏମିତି ବି ଧମକ ମିଳୁଛି। କିନ୍ତୁ ଆମେ ବି ତାକୁ ସହିକିରି ରହିଛୁ। କିନ୍ତୁ ଆମେ ଆଜିକି 7-8 ବର୍ଷ ହେଲା ବହୁତ ଦୁଃଖରେ ରହିଛୁ।
ଆଜକୁ 10 ବର୍ଷ ହେଲା ମୁଁ ଏ ରିଫାଇନାରୀ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରି ଆସୁଛି। ଦୀର୍ଘ 10 ବର୍ଷର ଅନୁଭୂତି ଭିତରେ ମୁଁ ଅନୁଭବ କରୁଛି, ରିଫାଇନାରୀ କର୍ତ୍ତୃପକ୍ଷ, କଣ୍ଟ୍ରାକ୍ଟର ଏ ଦୁଇ ଜଣଙ୍କ ଭିତରେ ମଧୁଚନ୍ଦ୍ରିକା ରୂପ ରହୁଛି। ଆଜି ଶ୍ରମିକମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭିତରେ ଯାହା ଗୋଟେ ଶ୍ରମିକ ପାଇଁ ଆବଶ୍ୟକ, ତା ଦେହରୁ ବି ଏମାନେ ବଞ୍ଚିତ ହେଉଛନ୍ତି।
ବାରମ୍ବାର ପାଟି ଖୋଲିଲେ ବି ଧମକ ଆସୁଛି ଯେ ତୁମେ ଯଦି କାମ କରିବ କର, ନହେଲେ ଗେଟ୍ ପାସ୍ ଦେଇ ପଳେଇଯାଅ। ଏ ଅତ୍ୟାଚାରକୁ ଆଖି ଆଗରେ ରଖି ଦୀର୍ଘ 4 ବର୍ଷ ହେଲା ପାରାଦ୍ୱୀପରେ ଅନେକ ସଂଗଠନ ଗଢ଼ି ଉଠିଛି। କିଏ ଶ୍ରମିକମାନଙ୍କ ପେଟରେ ଦାନା ଦେବ, କେଉଁ ସଂଗଠନ ଶ୍ରମିକମାନଙ୍କ ହାତ ଧରିକିରି ଟାଣିବ, ସେୟାକୁ ଆଖି ଆଗରେ ରଖି ସବୁ ଭାଇମାନଙ୍କ ଉପସ୍ଥିତିରେ ଆଲୋଚନା ହେଲା। FCI union, FCI union ହେଉଛି ସ୍ୱର୍ଗତ ଘନଶ୍ୟାମ ଜେନାଙ୍କର ସଂଗଠନ। ସେଇ ସଂଗଠନ ଆମମାନଙ୍କୁ ରାସ୍ତା ଦେଖାଇବ, ସେଇ ସଂଗଠନ ଆମ ଶ୍ରମିକମାନଙ୍କୁ ଦାନା ଦେବ। ଏହାକୁ ଆଖି ଆଗରେ ରଖିକିରି ଆମେ ସଂଗଠନରେ ସାମିଲ ହେଇଥିଲୁ। କିନ୍ତୁ 3 ବର୍ଷ ଅତିବାହିତ ହେଲା ପରେ ବାରମ୍ବାର ସଂଗଠନ ତରଫରୁ ମ୍ୟାନେଜମେଣ୍ଟକୁ ଲେଟର୍ କରାଯାଏ। ଲେବର ଡିପାର୍ଟମେଣ୍ଟରେ ଯେଉଁ ଅଫିସର ସବୁ ରହିଲେ, ଏଲିଓ, ଡିଏଲ୍ଓ, ଏମାନଙ୍କୁ ବି ଲେଟର୍ କରାଯାଏ। ଆଲୋଚନାକୁ ସେମାନେ ଭୁବନେଶ୍ୱର ଡାକନ୍ତି, କିନ୍ତୁ ସେଠାରେ କିଛି ଫଳପ୍ରଦ ହୁଏ ନା। ଯେହେତୁ ଏ ପାରାଦୀପ ପ୍ରୋଜେକ୍ଟ, ରିଫାଇନାରୀ ପ୍ରୋଜେକ୍ଟ ମୁଷ୍ଟିମେୟ ଲୋକଙ୍କ କବଳରେ ଅଛି, ସେଇଥିପାଇଁ ଏଠି ପ୍ରଶାସନ ଦୁର୍ବଳ, ଏଠି ଲେବର ଅଫିସର ବି ଦୁର୍ବଳ। କ'ଣ କରିବୁ? ଶେଷ ମୁହୂର୍ତ୍ତରେ ଆମେ ଲାଷ୍ଟକୁ ଭାବିଲୁ ଏ ଆନ୍ଦୋଳନକୁ ଘନୀଭୂତ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଏହାକୁ ଆଖି ଆଗରେ ରଖି ଦୀର୍ଘ 6 ଦିନ ହେଇଗଲା, ନୂଆ ବର୍ଷରେ ଆମେ ଶୁଭ ଦେଲୁ। 1 ତାରିଖରୁ 6 ତାରିଖ ହେଇଗଲା, ଆମେ ଶୀତ ଖରା କାକରରେ ପଡ଼ିକି ରହିଛୁ। ଏ ଯେଉଁ ଥଣ୍ଡା ହେଉଛି, ଏ ଯେଉଁ ଥଣ୍ଡାରେ ଲୋକମାନଙ୍କ ଦେହ ପା ଖରାପ ହେଲାଣି। ବିଶେଷ କରି ମୁଁ କହିବି, ମୋ ଦେହ ବି ଖରାପ ହେଇଯାଇଛି। ତଥାପି ବି ଆମ ଶ୍ରମିକ ମନରେ ଆଣ୍ଟ ଅଛି, ଦମ୍ଭ ଅଛି। ଆମେ ଆମ ଦାବିକି ଯେଉଁ ଉପାୟରେ ହଉ, ଯଦି ଶାନ୍ତିପୂର୍ଣ୍ଣ ନହେଲା, ଆମେ ବି ଅଶାନ୍ତିରେ ଆମ ଦାବିକି ଛଡ଼େଇ ଆଣିବୁ। କାଲି ଆଲୋଚନା ହେଲା ଏଲ୍ଇଓ ଅଫିସରେ, ଦୀର୍ଘ 3ଟାରୁ 6ଟା ବେଳ ଆଲୋଚନା ହେଲା। ରିଫାଇନାରୀ କର୍ତ୍ତୃପକ୍ଷ ଯେଉଁ ସାର୍ ଯାଇଥିଲେ, ସେ କହିଲେ ଯେ ଆଜ୍ଞା, ଆମ ପାଖରେ ଏଗୁଡ଼ା କିଛି ହେଇପାରିବନି, ଏ ଉପର ଲେବୁଲର କାମ। ଯଦି ଆଜ୍ଞା ଆପଣଙ୍କ ଦ୍ୱାରା ହେଇପାରିବନି, ଆପଣ କ'ଣ ପାଇଁ ଡାକିଥିଲେ? ମୁଁ ମୋ ତରଫରୁ, ଶ୍ରମିକ ଭାଇମାନଙ୍କ ତରଫରୁ ସେଇ ସାର୍ମାନଙ୍କୁ ଅନୁରୋଧ କରିବି, ସେମାନେ ଆମ ସମସ୍ୟାର ସମାଧାନ ବାଟ ଫିଟେଇ ଆମକୁ ଆମ ପ୍ରାପ୍ୟ ଦିଅନ୍ତୁ।
ପାରାଦୀପର ଅବିନାଶଙ୍କ ରିପୋର୍ଟ, କାମୟାବ ଟିଭି।